ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ 10 ଦିନ ବିତିଗଲାଣି। ଝିଅକୁ ନ୍ୟାୟ ଦେବା ପାଇଁ ବିଜେବି କଲେଜ ବାହାରେ ପରିବାର ଲୋକ ଧାରଣାରେ ବସିଥିବା ବେଳେ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି ପୋଲିସ। ଦୃଶ୍ୟ ନମ୍ବର 1, ରୁଚିକାଙ୍କ ମାଙ୍କୁ ଘୋଷାଡ଼ି ଘୋଷାଡ଼ି ଧାରଣାସ୍ଥଳରୁ ଉଠାଇ ନେଲା ପୋଲିସ। ମା କାନ୍ଦୁଥିଲେ, ହେଲେ ପୋଲିସ ଦେଖାଇଥିଲା ଅମାନବୀୟ ଆଚରଣ। ଦୃଶ୍ୟ ନମ୍ବର 2, ଆନ୍ଦୋଳନକାରୀଙ୍କୁ ବି ଉଠାଇ ନେଇଥିଲା ପୋଲିସ। ସମୟ ଦିନ 10ଟା, ସ୍ଥାନ ବିଜେବି କଲେଜ। କଲେଜ ବାହାରେ ଧାରଣାରେ ବସିଥିଲେ ରୁଚିକାଙ୍କ ମା ଓ କିଛି ସାମାଜିକ ସଂଗଠନ। ହଠାତ୍ ଆସିଲା ପୋଲିସ। ଜଣକ ପରେ ଜଣେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା। ଶେଷରେ ରୁଚିକାଙ୍କ ମାଙ୍କୁ ବି ଅମାନୁଷିକ ଭାବେ ଘୋଷାଡ଼ି ନେଇଥିଲା ପୋଲିସ। ମା ବାରମ୍ବାର ନ୍ୟାୟ ଦାବି କରୁଥିଲେ ବି ପୋଲିସ କିନ୍ତୁ କିଛି ଶୁଣିବା ମୁଡ୍ରେ ନଥିଲା।
10 ଦିନ ହେଲା ନ୍ୟାୟ ଦଉଛନ୍ତି, ପୋଲିସ ଯିବାରେ ମରିଗଲାଣି। ମତେ ଉଠାଉଛ, ନିର୍ଭୟା ଉଠାଉଛନ୍ତି, କାହିଁ ଉଠାଉଛ, କାହିଁ ଉଠାଉଛନ୍ତି? ମୋ ଝିଅର ନ୍ୟାୟ ଦେଇପାରିଲେନି, ବର୍ତ୍ତମାନ ମତେ ରାଜରାସ୍ତାରେ ଉଠେଇଛନ୍ତି। ଆଙ୍କର ଏତେ ସାହସ! ବଡ଼ ଲୋକକୁ ଧରୁନାହାନ୍ତି, ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି ଆଜ୍ଞା, ସେଥିପାଇଁ ତାଙ୍କମାନଙ୍କୁ ଧରୁନାହାନ୍ତି।
ପୋଲିସଙ୍କର ଗୁଣ୍ଡାରାଜ, ଝିଅକୁ ସମ୍ମାନ ହଉଛି ଏଇଆ। ରୁଚିକାକୁ ନ୍ୟାୟ କଣ ଦେବେ? ମାକୁ ଆମକୁ ଚୋର ତସ୍କର ଭଳି ଛିଡାଇକି ଆମକୁ ଉଠେଇଛନ୍ତି।
ସରକାରକୁ ଲଜ୍ଜା ଲାଗିବା କଥା। ଛି ପୋଲିସ, ଧିକ୍କାର ପୋଲିସ, ଲଜ୍ଜା ଲାଗିବା କଥା। ଆପଣମାନଙ୍କୁ ଉଠେଇକି ନେଉଛନ୍ତି ଗୋଟେ ମାକୁ।
ରୁଚିକାଙ୍କ ଆତ୍ମହତ୍ୟା ପାଇଁ କିଏ ଦାୟୀ, ଏନେଇ କିଛି କହୁନାହିଁ ପୋଲିସ। ରୁଚିକା ସୁଇସାଇଡ୍ ନୋଟ୍ରେ 3 ଜଣ ସିନିୟର ନିର୍ଯାତନା ଦେଉଥିବା ନେଇ ଲେଖିଥିଲେ, ହେଲେ ପୋଲିସ ଏନେଇ ମଧ୍ୟ କିଛି ସ୍ପଷ୍ଟ କରିନାହିଁ। ଏପର୍ଯ୍ୟନ୍ତ ର୍ୟାଗିଂ ନେଇ କୌଣସି ସୁରାକ ମିଳିନଥିବା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ର୍ୟାଗିଂର ଏପର୍ଯ୍ୟନ୍ତ ଆମେ କୌଣସି ଇଏ ପାଇନାହୁଁ। ର୍ୟାଗିଂର ଗୋଟେ ସତ୍ୟତା ଉପରେ ଆମେ ବର୍ତ୍ତମାନ ବି ସନ୍ଦିହାନ ଯେ ର୍ୟାଗିଂଟା କେତେ ଦୂର ଏଠି ହେଇଛି ନା ନାହିଁ, କାହାକୁ ବି ହେଇଛି କି ନାହିଁ, ରୁଚିକାକୁ ଛାଡ଼ନ୍ତୁ ଆଉ କାହାକୁ ବି ହେଇଛି ନାହିଁ, ସେଟା ବି ଆମେ ଭେରିଫାଇ କରୁଛୁ।
ଅନ୍ୟପଟେ ଏବିଭିପିର ଶତାଧିକ ଛାତ୍ରଛାତ୍ରୀ ଭୁବନେଶ୍ୱରରେ ଶୋଭାଯାତ୍ରା କରିବା ସହ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ଷାରେ ଭିଜି ଭିଜି ରୁଚିକାଙ୍କ ନ୍ୟାୟ ପାଇଁ ସ୍ୱର ଉଠାଇଛନ୍ତି। ଧାରଣାସ୍ଥଳରୁ ରୁଚିକାଙ୍କ ମାଙ୍କୁ ପୋଲିସ ଉଠାଇ ନେଇଥିବା ଘଟଣାକୁ ମଧ୍ୟ ବିରୋଧ କରିଛନ୍ତି। ବ୍ୟାରିକେଡ୍ ଅତିକ୍ରମ କରିବାକୁ ଉଦ୍ୟମ କଲାବେଳେ ସମସ୍ତଙ୍କୁ ଉଠାଇ ନେଇଥିଲା ପୋଲିସ।
ରୁଚିକା ମହାନ୍ତିର ଆତ୍ମହତ୍ୟା ଗୋଟେ ଆତ୍ମହତ୍ୟା ନୁହେଁ, ଏହା ହେଉଛି ଗୋଟେ ମର୍ଡର। ମର୍ଡର କିଭଳି କଲେ? ରାଜ୍ୟ ସରକାରଙ୍କର ସିଷ୍ଟମ ଫେଲୁଆର ଦ୍ୱାରା ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ମର୍ଡର। ଆଜି ପର୍ଯ୍ୟନ୍ତ ରୁଚିକା ମହାନ୍ତିର ଆତ୍ମହତ୍ୟାର ଦୋଷୀମାନଙ୍କୁ ପୋଲିସ ପ୍ରଶାସନ ଧରିପାରିଲା ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ରୁଚିକା ମହାନ୍ତିକୁ ଭୁବନେଶ୍ୱର ରାଜରାସ୍ତାରେ ପ୍ରତିଦିନ ହତ୍ୟା କରୁଛନ୍ତି।
ରୁଚିକାଙ୍କ ମୃତ୍ୟୁକୁ 10 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଦୋଷୀକୁ ଧରିପାରିନି ପୋଲିସ। କେଉଁ 3 ଜଣ ସିନିୟରଙ୍କ ପାଇଁ ରୁଚିକା ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇଥିଲେ, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନାହିଁ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।